ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ୍, ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ। ଏତଦ୍ୱାରା ଓଡ଼ିଶାର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷ 2022-23 ଶିକ୍ଷା ଧାରା 12(1)(c) 2009 ଅନୁଯାୟୀ ଓଡ଼ିଆ ଇଂଲିଶ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ www.rteparadharshi.odisha.gov.in ପୋର୍ଟାଲରେ ଗ୍ରହଣ କରାଯାଉଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ ନର୍ସରୀ, LKG, class 1 ପାଇଁ 25% ସ୍ଥାନ ସଂରକ୍ଷିତ ରହିବ। ଜାତି, ଜନଜାତି, ସାମାଜିକ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ଆକ୍ରାନ୍ତ ପିତାମାତାଙ୍କ ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକଙ୍କ ଶିଶୁମାନଙ୍କର ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକ ଦସ୍ତାବିଜ ସହିତ ଆବେଦନ କରିବା ପାଇଁ RTE ପାରଦର୍ଶୀ ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ। ଆବେଦନ କରିବାର ଶେଷ ତାରିଖ ରହିଛି 31/5/2022 ଏବଂ ଆବେଦନ ପତ୍ର ଯାଞ୍ଚ କରିବା ଶେଷ ତାରିଖ ରହିଛି 7/6/2022। ଆବେଦନ କରିସାରିବା ପରେ ଯଥାଶୀଘ୍ର ଆବେଦନ ପତ୍ର ଓ ପରିଚୟ ପତ୍ର ଗୁଡ଼ିକୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରନ୍ତୁ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସାବିତ୍ରୀ ଅମାବାସ୍ୟାରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛୁଟି। ଆସନ୍ତା 30 ତାରିଖ ସାବିତ୍ରୀ ଅମାବାସ୍ୟାରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଛୁଟି ରହିବ। ଏଥିପାଇଁ ଉଚ୍ଚଶିକ୍ଷା ସଚିବ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଋଣର ସୁଧହାର ବଦଳିଲା, 24ଟି ଘରୋଇ ସ୍କୁଲକୁ ସରକାରୀ ଅନୁଦାନ ମିଳିବ। ଓଡ଼ିଶାର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସୁବିଧା ପାଇଁ ରାଜ୍ୟ ସରକାର ଅତୀତରେ ଓଡ଼ିଶା ଲୋନ୍ ଷ୍ଟାଇପେଣ୍ଡ ଫଣ୍ଡରୁ ଋଣ ଆକାରରେ ଆର୍ଥିକ ସହାୟତା ଯୋଗାଇ ଆସୁଥିଲେ। ଏହି ପ୍ରକ୍ରିୟା 1954ରୁ 2016 ପର୍ଯ୍ୟନ୍ତ ସାଧାରଣ ବୈଷୟିକ ଏବଂ ବ୍ୟବସାୟିକ ଶିକ୍ଷା ନିମନ୍ତେ ଦିଆଯାଉଥିଲା। ହେଲେ ଧାର୍ଯ୍ୟ ସମୟରେ ଋଣ ପରିଶୋଧ ନ କଲେ ଋଣ ରାଜିନାମା ଅନୁଯାୟୀ ନିଯୁକ୍ତି ପାଇନଥିବା ଋଣ ଖିଲାପକାରୀଙ୍କ ଠାରୁ ବାର୍ଷିକ 10% ସୁଧ, ନିଯୁକ୍ତି ପାଇଥିବା ଋଣ ଖିଲାପୀଙ୍କ ଠାରୁ 15% ସୁଧ ଆଦାୟ କରାଯାଉଥିଲା। ହେଲେ ନିଯୁକ୍ତି ସ୍ଥିତି ବିଶେଷ ଭାବେ ଯାଞ୍ଚ ନ କଲେ ସୁଧହାର ସ୍ଥିର କରାଯାଉନଥିଲା। ଏହାଦ୍ୱାରା ଋଣ ଆଦାୟରେ ଅସୁବିଧା ହେଉଥିଲା। ତେଣୁ ନିଯୁକ୍ତି କିମ୍ବା ନିଯୁକ୍ତି ପାଇନଥିବା ବିଦ୍ୟାର୍ଥୀଙ୍କ ଠାରୁ ଋଣ ଉପରେ 10% ହାରରେ ସୁଧ ଆଦାୟ କରିବାକୁ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟି ରହିଛି, ନୂତନ ପେନସନଧାରୀଙ୍କୁ ମିଳିବ ପରିବାର ଭତ୍ତା। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ପେନସନଧାରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଗୁରୁବାର ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ 2005 ଜାନୁଆରୀ 1 ପରେ ନିଯୁକ୍ତି ହୋଇଥିବା ସରକାରୀ ଚାକିରିଆମାନେ, ଯେଉଁମାନେ କି ନୂତନ ପେନସନ ଯୋଜନା ଅନ୍ତର୍ଭୁକ୍ତ, ସେମାନଙ୍କ ପରିବାର ଏବେ ପେନସନ ପାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ସର୍ତ୍ତ ରଖାଯାଇ ଏହି ଯୋଜନା ଲାଗୁ କରାଯାଇଛି। ଦର୍ଶାଇଛନ୍ତି ଯେ ଜାତୀୟ ପେନସନ ଯୋଜନାରେ ସମ୍ପୃକ୍ତ ନୂତନ କର୍ମଚାରୀମାନେ ସାମିଲ ହେବେ, ତେବେ ସେମାନଙ୍କ ଦରମାରୁ ମାସିକ ପେନସନ ବାବଦକୁ ଅର୍ଥ କଟାଯିବ। ସେଥିରେ ସରକାର ତାଙ୍କର ଅଂଶଧନ ମିଶାଇବେ। ଯଦି ଚାକିରି କାଳ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କ ଅକାଳ ବିୟୋଗ ହୁଏ, ତେବେ ତାଙ୍କ ପରିବାରକୁ ମାସିକ ପେନସନ ମିଳିବ। ତେବେ ସମ୍ପୃକ୍ତ କର୍ମଚାରୀ ରାଜ୍ୟ ସରକାରଙ୍କ ସର୍ତ୍ତାବଳୀ ଅନୁଯାୟୀ ମାସିକ ପେନସନ ବାବଦ ଅର୍ଥକୁ କେଉଁ ଯୋଜନାରେ ନିବେଶ କରିବେ, ତାହା ପ୍ରଥମରୁ ଦର୍ଶାଇବେ। ରାଜ୍ୟ ସରକାର ଯେଉଁ ଯୋଜନାରେ ଉକ୍ତ ଅର୍ଥ ନିବେଶ କରିଥିବେ, ସେହି ଯୋଜନାର ଲାଭାଂଶ ଅନୁଯାୟୀ ସମ୍ପୃକ୍ତ କର୍ମଚାରୀଙ୍କୁ ପେନସନ ମିଳିବ। ତେବେ ସମ୍ପୃକ୍ତ କର୍ମଚାରୀଙ୍କୁ ଯୋଜନା ଅନ୍ତର୍ଭୁକ୍ତ ହେବା ପ୍ରଥମରୁ ରେକର୍ଡ ପତ୍ର ପ୍ରସ୍ତୁତ କରିବା, ଇ ସର୍ଭିସ ବୁକ୍ ଯୋଗାଇ ଦେବା ଭଳି ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମାରେ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଗ୍ନୋ TE 2022 assignment ଜମା କରିବା ପାଇଁ ବଢ଼ିଲା ଶେଷ ତାରିଖ, ଜାଣନ୍ତୁ କେବେ। ଇଗ୍ନୋର ଟର୍ମ ଏଣ୍ଡ ପରୀକ୍ଷା TE ଜୁନ୍ 2022 ଦେବାକୁ ଥିବା ଆଶାୟୀଙ୍କ ଆସାଇନମେଣ୍ଟ ଜମା କରିବା ପାଇଁ ଶେଷ ତାରିଖ ବଢ଼ାଇଛି। ଇଗ୍ନୋ TE ଜୁନ୍ 2022 assignment ଜମା କରିବା ପାଇଁ ଶେଷ ତାରିଖକୁ 31 ମେ ପର୍ଯ୍ୟନ୍ତ ବଢ଼ାଯାଇଛି। ଗୋଆ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ ଗୋଆର ମୁଖ୍ୟମନ୍ତ୍ରୀଙ୍କୁ ଲେଟର। ଡେଟ୍ ରହିଛି 16/5/2022। ସବଜେକ୍ଟ ରହିଛି "Thanking for adoption of old pension scheme to government employees of Goa state." ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଗୋଆ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ ସ୍କିମ୍ ଲାଗୁ କରିଦେଇଛନ୍ତି। ତ ସେଥିପାଇଁ ଗୋଆ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆସୋସିଏସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି। ଗୋଆ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ NPS ବା ନ୍ୟାସନାଲ ପେନସନ ସ୍କିମ୍ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଆ ସରକାର ଓଲ୍ଡ ପେନସନ ସ୍କିମ୍ ଲାଗୁ କରିଦେଇଛନ୍ତି। ତ ସେଥିପାଇଁ ଏମ୍ପ୍ଲୟି ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଆମ ରାଜ୍ୟର ଅପଡେଟ୍ ନ ହୋଇଥିଲେ ମଧ୍ୟ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ ଟାଙ୍କି ବିସ୍ଫୋରଣ, ବର୍ତ୍ତିଲେ ତିନି ରୋଷେୟା ଶିକ୍ଷକ।
ଖୋର୍ଦ୍ଧାରୁ ରହିଛି ଖବର। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ଫାଣ୍ଡି ଅନ୍ତର୍ଗତ ମୁଣ୍ଡମୁହାଣ କୃଷ୍ଣଚନ୍ଦ୍ର ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଅଘଟଣ ଘଟିଛି। ଗ୍ୟାସ ଟାଙ୍କି ବିସ୍ଫୋରଣରୁ ଜଣେ ଶିକ୍ଷକ, ରୋଷେୟା ଏବଂ 2 ଜଣ ସହାୟିକା ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ବିଦ୍ୟାଳୟ ଶ୍ରେଣୀଗୃହଠାରୁ ରୋଷେଇ ଘର ଦୂରରେ ଥିବାରୁ ପିଲାଙ୍କର କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି। ଫାଇନାନ୍ସିଂ ପାଠ୍ୟକ୍ରମରେ ଅଙ୍କୁଶ, ଉତ୍କଳରେ କମିଲା 500 ଆସନ, ରେଭେନ୍ସାରେ ବନ୍ଦ ହେଲା 7 ବିଭାଗ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଚାଲିଥିବା ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଲାଗିଛି ଅଙ୍କୁଶ। ବହୁ ବାଦବିବାଦ ପରେ ରାଜଭବନ ପକ୍ଷରୁ ଜାରି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହି ପ୍ରସଙ୍ଗକୁ ନେଇ ଅସନ୍ତୋଷ ବଢ଼ିବା ପରେ ରାଜଭବନ ପକ୍ଷରୁ ଜାରି ନିୟମାବଳୀକୁ କାର୍ଯ୍ୟକାରୀ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜଭବନ ପକ୍ଷରୁ ଜାରି ନିୟମାବଳୀ ପ୍ରତ୍ୟାହାର ପାଇଁ କିଛି ନିଷ୍ପତ୍ତି ହୋଇନଥିବାରୁ ସବୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବହୁ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମର ବିଭାଗ ବନ୍ଦ କରିବା ସହ ଆସନ କାଟ କରିଛନ୍ତି। ସରକାରୀ ବିଶ୍ୱବିଦ୍ୟାଳୟ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ତୁଳନାରେ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ୍ୟକ୍ରମ ଦେୟ ପ୍ରାୟ 3ରୁ 10 ଗୁଣା ଘରୋଇ ଶିକ୍ଷାନୁଷ୍ଠାନ ମୁତାବକ ଅଧିକ ରହିଛି। ସରକାରୀ ଶିକ୍ଷାନୁଷ୍ଠାନରେ ପାଠ୍ୟକ୍ରମର ଆସନ ସଂଖ୍ୟା କମିବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ ବ୍ରିଜ୍ କୋର୍ସ ପ୍ରହସନ, ଏପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚିନି ବହି। ବ୍ରିଜ୍ କୋର୍ସ ପାଇଁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇଥିଲା। କେବେ ପୁରୁଣା ପାଠ ଆରମ୍ଭ ହେବ ଶିକ୍ଷକ ସଂଘ। ବର୍ଷ ତମାମ ଚାଲିବ ବ୍ରିଜ୍ କୋର୍ସ, ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ଅଛି 10636, ଡେଟେଡ୍ ଅଛି 19/5/2022। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ଅଛି prayer of Group D employees for their promotion to Group C post. Group D employee ମାନଙ୍କର ଗ୍ରୁପ୍ ସି ପୋଷ୍ଟକୁ ପ୍ରମୋସନ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। ତ ଡିଓ ଅଫିସରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀମାନେ ରିକ୍ୱେଷ୍ଟ କରିଥିଲେ ଯେ ସେମାନଙ୍କୁ ଗ୍ରୁପ୍ ସି ପୋଷ୍ଟକୁ ପ୍ରମୋସନ ଦିଆଯାଉ। I would therefore request you to issue necessary instructions to the all DOs to follow the guidelines or uniform criteria issued by J and PG department vide their circular number 8358 dated 11/3/2020, read with notification number 13012 dated 4/6/2020 and notification number 3680 dated 2/2/2021 scrupulously while selecting the Group D employees appointed through direct recruitment as well as appointed under RS scheme for promotion to Group C post of the ministerial or district cadre. Ministerial or district cadre direct ବା ରେଗୁଲାର ପୋଷ୍ଟିଂ ପାଇଥିବା ଗ୍ରୁପ୍ ଡି ଏମ୍ପ୍ଲୟି, ତା ସହିତ ରିହାବିଲିଟେସନ ଆସିଷ୍ଟାଣ୍ଟ ସ୍କିମ୍ ମାଧ୍ୟମରେ ପୋଷ୍ଟିଂ ପାଇଥିବା ଗ୍ରୁପ୍ ଡି କର୍ମଚାରୀମାନଙ୍କର ଯେତେବେଳେ ଗ୍ରୁପ୍ ସି କୁ ପ୍ରମୋସନ ଦିଆଯିବ, ସେହି ସମୟରେ ଜେ ଆଣ୍ଡ ପିଜି ଡିପାର୍ଟମେଣ୍ଟର ସର୍କୁଲାର ନମ୍ବର 8358 ୟାକୁ ଫଲୋ କରାଯିବ। ତା ସହିତ ନୋଟିଫିକେସନ ନମ୍ବର ରହିଛି 13012 ଏବଂ ଆଉ ଗୋଟେ ନୋଟିଫିକେସନ ରହିଛି 3680। ଏଇ ଦୁଇଟିକୁ ସ୍କ୍ରୁପୁଲେସଲି ଫଲୋ କରିବା ପାଇଁ କଲେକ୍ଟରମାନଙ୍କୁ କୁହାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଭିନ୍ନ ସ୍କୁଲରେ ଅଧଘଣ୍ଟା ବିଳମ୍ବରେ ଛୁଟି। ସମ୍ବଲପୁର ରହିଛି ଖବର। ରାଜ୍ୟ ସରକାର ଖରା ଛୁଟିରେ ସ୍କୁଲଗୁଡ଼ିକ ସକାଳ 6ଟାରୁ 9ଟା ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ସମ୍ବଲପୁର ଜିଲ୍ଲାର କେତେକ ସ୍କୁଲରେ 9:30ରେ ପିଲାଙ୍କୁ ଛୁଟି ଦିଆଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକମାନଙ୍କୁ କୌଣସି ଲିଖିତ ନିର୍ଦ୍ଦେଶ ବା ନୋଟିସ୍ ଦିଆଯାଇନଥିବା ବେଳେ ସିଆରସିସି ମାନେ ବିଭିନ୍ନ ସ୍କୁଲକୁ ଯାଇ ମୌଖିକ ଭାବେ ଏଭଳି ତାଗିଦ କରିଛନ୍ତି। ସ୍ଥାନରେ ପିଲାମାନେ ସକାଳ 6ଟାରେ ସ୍କୁଲ ପହଞ୍ଚି ପାରୁନଥିବା ଓ ବିଳମ୍ବରେ ପାଠପଢ଼ା ଆରମ୍ଭ ହେଉଥିବା କାରଣରୁ ସେମାନଙ୍କୁ ପୁରା 9ଟା ଯାଏଁ ପଢ଼ାଇବା ଏବଂ 9ଟା ପରେ ମଧ୍ୟାହ୍ନ ଭୋଜନ ଦେଇ 9:30ରେ ଛୁଟି ଦେବାକୁ କହିଛନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ 10ଟାରେ ସ୍କୁଲ ଛାଡ଼ିବାକୁ ମୌଖିକ ନିର୍ଦ୍ଦେଶ ଦିଆଯାଇଛି। ଏହି ମନମୁଖୀ ଆଇନକୁ ନେଇ ଅନେକ ଅଭିଭାବକ ଏବଂ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ କାରଣରୁ ଖରାଛୁଟି କରିବା ସମ୍ପର୍କରେ ବିଚାର କରାଯିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ସମ୍ବଲପୁର ଗସ୍ତ ସମୟରେ କହିଥିବା ବେଳେ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ କେଉଁ ଅଧିକାର ବଳରେ ପିଲାଙ୍କୁ ପ୍ରଚଣ୍ଡ ଖରାରେ ଅଧଘଣ୍ଟା ଅଧିକ ଅଟକ ରଖୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳଙ୍କୁ ପଚାରିବାରୁ କୌଣସି ସ୍କୁଲକୁ ଏଭଳି କୌଣସି ନିର୍ଦ୍ଦେଶ ଦିଆଯାଇନଥିବା କହିଥିଲେ। ସରକାର ସକାଳ 6ଟାରୁ 9ଟା ଯାଏଁ ସମୟ ସ୍ଥିର କରିଛନ୍ତି ଓ ସେତିକି ଭିତରେ ହିଁ ପାଠପଢ଼ା, ମଧ୍ୟାହ୍ନ ଭୋଜନ ସମେତ ସବୁ କାମ ସାରି ଛୁଟି ଦେବାର ନିୟମ ରହିଛି। ଯଦି କେହି ସିଆରସିସି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ଅଭିଯୋଗ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମତୀ ମଙ୍ଗଳ କହିଥିଲେ। ତେବେ ଶିକ୍ଷକମାନେ କୌଣସି ଅତିରିକ୍ତ କାମ ଥିଲେ ବା ସ୍କୁଲ ବନ୍ଦ କରି ଗଲାବେଳେ 10 ବା 15 ମିନିଟ୍ ବିଳମ୍ବ ହୋଇପାରେ ବୋଲି ସେ କହିଥିଲେ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update, Board of Secondary Education Odisha କଟକରୁ ଲେଟର ନମ୍ବର ଅଛି 605, ଡେଟେଡ୍ ଅଛି 18/5/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି publication of result and promotion of class 9 students to class 10 in respect of both HSC and Madhyama course. Reference ରହିଛି this office letter number 2375 dated 17/5/2022. In inviting a refer to the letter under reference, I am directed to say that instruction had been issued to school to take remedial classes and conduct improvement tests in respect of F2 candidates of class 9 to help them acquire qualifying marks in each subject.
ତ ନବମ ଶ୍ରେଣୀ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ F2ରେ ରହିଛନ୍ତି, ସେମାନଙ୍କ ପାଇଁ ରିମେଡିଆଲ କ୍ଲାସ୍ ଏବଂ ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିବା ପାଇଁ ଲେଟର ଜାରି କରାଯାଇଥିଲା। The improvement test were to be conducted on 1/6/2022, 8/6/2022 and 16/6/2022। ତ ତିନୋଟି ଡେଟ୍ରେ ଆମର ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିବା ପାଇଁ କୁହାଯାଇଥିଲା, 1/6/2022ରେ, 8/6/2022ରେ ଏବଂ 16/6/2022। ଯେହେତୁ 6 ତାରିଖରୁ ଆମର ଖରା ଛୁଟି ଡିକ୍ଲେୟାର କରାଯାଇଛି, ତ ସେ ରିଗାର୍ଡିଂ ଏଥିପାଇଁ ଏହାକୁ ଚେଞ୍ଜ କରିଦିଆଯାଇଛି। Now, in view of the request received from different quarters, the schools may be instructed to provide remedial teaching and conduct and complete the improvement test before 5/6/2022। ତ ସେଥିପାଇଁ ନିଷ୍ପତ୍ତି ବଦଳାଯାଇଛି। 5/6/2022 ସୁଦ୍ଧା ସମସ୍ତ ରିମେଡିଆଲ କ୍ଲାସ୍ ଏବଂ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ସାରିବା ପାଇଁ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। All schools under your jurisdiction may be intimated accordingly. ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।